ମୁଁ ଥରେ ଶୋଇଥିଲି ରାତିରେ, ଘରୁ ମୋ ନିଦ ଭାଙ୍ଗିଲା ଆସୁ ମୋ ଝିଅ ନାହିଁ। ମୋତେ ବାହାର ପଟୁ କବାଟ ଦେଇ ଦେଇଛନ୍ତି। ମୁଁ ଜୋରସେ ଚିଲେଇ ବୋଲିକା ମୁଁ କବାଟ ଧୀରେ କିନା ଫିଟେଇ ଦେଇ ଦେଖିଲା ଖୁଣୁ ସେ ଠାକୁର ତାଙ୍କ ଲେମ୍ବୁ ଫେମ୍ବୁ ଥୋଇକି ମୋ ଝିଅକୁ ଶୋଇଛନ୍ତି। ମୋ ଝିଅକୁ ଯଦି ଯାଇକି ଆଇଲି, ସେ ମୋତେ ଓଲଟି କାନ୍ଥରେ ପିଟି ଦେଇକି ବାଡ଼େଇକି ଚାପୁଡ଼ା ମାରୁଛନ୍ତି, ପେଟକୁ ଗୋଇଠା ମାରୁଛନ୍ତି। ଡିସେମ୍ବର 5 2021 ମସିହାରେ ବାହାଘର ହେଇଥିଲା ମୋର। ବାହାଘର ସବୁ ଭଲ ଠିକରେ ବୁଝା ହେଇକି ସବୁ ଠିକ ହେଲା। ସେ ମନା କରୁଥିଲେ ଦୁଆର ବାହାଘର କରିବେନି ବୋଲିକା। ସେ ଆମର କହିଲେ ଆମେ ଫାଷ୍ଟ ବାହାଘର ଦୁଆର ବାହାଘର କରିବୁ ବୋଲିକା। ସେ ହଁ କଲେ। ପୁଣି କହିଲେ ତମେ ଝିଅକୁ ଦବ 50, ପୁଅକୁ ଦବ 50,000 ଡିମାଣ୍ଡ, ଚେନ୍ ମୁଦି ଦବ, ଆଉ ଝିଅକୁ କାନର ଝରାଇକା ଯାହା ଦବା କଥା ସେମିତି ଦବ। ଆମେ ସବୁ ସେମିତି କରିଦେଲୁ। ସେ ମୋତେ ତାପରେ ଦେଲା ପରେ ସେ ମୋତେ ସଦାବେଳେ କହୁଛନ୍ତି ତୋ ବୋପାରୁ ସବୁ ନେଇକି ଆସିବୁ, କିଛି ଆଣୁନୁ। ଖଟ ଫଟ ସବୁ ଭାଙ୍ଗି ଦଉଥିଲେ। ମୋତେ ସଦାବେଳେ କହୁଛି ତୁ ବୋପା ପୂଜା ପର୍ବ ହେଲା ଯାହା ପଇସା ପତ୍ର ନେଇକି ଆ। ଯାହା ଦଉଥିଲେ ସବୁ ନେଇଯାଉଥିଲେ ମୋଠୁ ଭିଡ଼ିକି। ଝିଅ ହେଲାଠୁ ମୋତେ ବେଶୀ ଡରୁଛନ୍ତି। କହୁଛି ମୋ ଦେହରେ ତୋ ଭଉଣୀ ଦେହରେ ମଙ୍ଗଳା ଲାଗୁଛି, ତାଙ୍କ ଭଉଣୀ ଦେହରେ। ତାଙ୍କୁ ବେଶୀ ଗୁଣିଗାରି କରି ମୋ ପିଲାକୁ ବଳି ପକେଇବାକୁ ବି ଚାହୁଁଛନ୍ତି।
କିଏ ଗୁଣିଗାରେଣି କରି କାହାକୁ ବଳି ପକେଇବାକୁ ଚାହୁଁଛି?
ମୋ ସ୍ୱାମୀ। ମୋ ଝିଅକୁ।
କାହିଁକି ଗୁଣିଗାରେଣି?
ମୁଁ କହିବା ତାଙ୍କ ମା ପିଲା ବେଶୀ ମୋତେ ଟର୍ଚର କରୁছে ମୋ ଝିଅକୁ, ମୋତେ ଆଉ ବଳି ପକେଇବାକୁ ଆଉ ମୋ ଝିଅକୁ ଆଉ ତାଙ୍କ ସାଧନା ହବା ପାଇଁ ଆଉ।
ତମେ କେମିତି ଜାଣିଲ ଯେ ଗୁଣିଗାରେଣି ସେ କରି ବଳି ପକେଇବ?
ମତେ ସେ କହନ୍ତି, ମୁଁ ଆଗରୁ ଜାଣିନଥିଲି। 2 ବର୍ଷ ପରେ ମତେ ସବୁ କଥା କହିଲେ।
କଣ କହିଲେ?
କହିଲେ ମୁଁ ଏମିତି ଏମିତି ମୁଁ ସାଧନା ଶିଖିଛି ଖଣ୍ଡଗିରି କୋଉ ଗୁରୁଙ୍କ ପାଖରେ, ଏମିତି ଏମିତି ମୁଁ କରେ, ମୋ ଭଉଣୀ ଦେହରେ ମଙ୍ଗଳା ଲାଗନ୍ତି। ମୁଁ ବିଶ୍ୱାସ କରେ ନା, ହଁ ଦେଖିବୁ ତୁ ତମ ଘରେ ଯାହା ହବ ମୁଁ ସେଇଆକୁ ଦେଖିବୁ କହିବି। ତୋ ଭଉଣୀ ତୋ ମା ହେରିକା ଯାଉଛନ୍ତି ଗୋଟେ ତାନ୍ତ୍ରିକ ପାଖକୁ ଆଉ ମତେ କବ୍ଜା କରିବାକୁ, ଏଇଟା ସତ କି ନାହିଁ? ମୁଁ କହିଲି ନାଇଁ, ମୋ ମା ହେରିକା ନା, ହଁ ସତ ହେଇଥିବ ଦେଖିବୁ। ଆଉ ତୋ ଜିନିଷପତ୍ର ଯାହା ତମ ଘରୁ ଆଉଛି ଆମ ଦେହ ମୁଣ୍ଡ କଣ ଖରାପ ହଉଛି, ତୋ ମା ଗୁଣିଗାରି କରୁଛି, ଆଉ ନହେଲେ ଆମ ଦେହ କାଇଁ ହଉଛି? କିଛି ଦେହ ଖରାପ ହଉନି। ସାବିତ୍ରୀକୁ ନେଇଥିଲେ ସେମିତି ଫୋପାଡ଼ି ଦେଇକି ତଣ୍ଟିଆ ବେକା ମାଇଲେ ମୋ ବାପା ବୋଉକୁ। କବାଟ ବି ତାଲା ପକେଇ ଦଉଛନ୍ତି, 5 ମିନିଟ୍ ପାଇଁ କଥା ହଉଛନ୍ତି। ଖାଇବାକୁ ଗାଧେଇବାକୁ ଖାଲି 5 ମିନିଟ୍ ମୋତେ ଦଉଛନ୍ତି, ଗାଧେଇ ପାଧେଇ ଜଲ୍ଦି ଆସେ ତୋ ଝିଅର କାମ କରୁ। କେହି ଗୋଟେ କାମ କରୁନାହାନ୍ତି। ମତେ ସଦାବେଳେ ଖୁଣ୍ଟ ଦଉଛନ୍ତି, କିଛି କାମ କରୁନୁ। ମୋ ପିଲାକୁ କେହି କିଛି କରିବେନି। ମୁଁ ଯଦି କରୁଛି ସେ କହୁଛନ୍ତି କାମ ଦାମ କରୁନି। ମତେ ସଦାବେଳେ ଖୁଣ୍ଟ ଦଉଛନ୍ତି। ମୁଁ ଥରେ ଶୋଇଥିଲି ରାତିରେ, ଘରୁ ମୋ ନିଦ ଭାଙ୍ଗିଲା ଆସୁ ମୋ ଝିଅ ନାହିଁ। ମତେ ବାହାର ପଟୁ କବାଟ ଦେଇ ଦେଇଛନ୍ତି। ମୁଁ ଜୋରସେ ଚିଲେଇ ବୋଲିକା ମୁଁ କବାଟ ଧୀରେ କିନା ଫିଟେଇ ଦେଇ ଦେଖିଲା ଖୁଣୁ ସେ ଠାକୁର ତାଙ୍କ ଲେମ୍ବୁ ଫେମ୍ବୁ ଥୋଇକି ମୋ ଝିଅକୁ ଶୋଇଛନ୍ତି। ମୋ ଝିଅକୁ ଯଦି ଯାଇକି ଆଇଲି, ସେ ମୋତେ ଓଲଟି କାନ୍ଥରେ ପିଟି ଦେଇକି ବାଡ଼େଇକି ଚାପୁଡ଼ା ମାରୁଛନ୍ତି, ପେଟକୁ ଗୋଇଠା ମାରୁଛନ୍ତି।
ମାନେ କହୁଛନ୍ତି ବଳି ଦେବା ପାଇଁ?
ହଁ।
କାହିଁକି?
ତାଙ୍କ ସାଧନା ଇଏ ପୂର୍ଣ୍ଣ କରିବା ପାଇଁ।
ସେ କଣ ସାଧକ କି ସିଏ?
ହଁ, ସେ ସବୁ ଜାଣିପାରୁଛନ୍ତି ବିଦ୍ୟା ହେରିକା। ସିଏ ଜାଣିଥିବେ ତାଙ୍କ ମନ କେମିତି ବିବେକ ବାଧା ଦଉନି, ମୁଁ କହିପାରିବି ସାର୍।
ଥାନାରେ କହିଥିଲେ?
ହଁ, ଥାନାରେ ସବୁ କୁହା ହେଇଥିଲା, ନୟାପଲ୍ଲୀ ଥାନାରେ।
ଥାନାରେ ବଳି କଥା କହେନି।
ବଳି କଥା କହି ମତେ ଏମିତି ଟର୍ଚର କରୁଛନ୍ତି, ଇଏ କରୁଛନ୍ତି ବୋଲିକା। ନା।
ନାଇଁ, ଥାନା
ଥାନା ବୁଝିଲେ, ସେମାନେ କିନ୍ତୁ ଆସିଲେନି। ମତେ ଫୋନ କରିଥିଲେ, ଏମାନେ କେହି ଆସିଲେନି। ସେମିତି ସମାଧାନ ହବ? ସେ ଯାଇକି ମହିଳା କମିଶନ ଦେଲେ।
ଯୋଉ ସାଧନା କରିବା କଥା ମୁଁ ଆପଣଙ୍କୁ ପଚାରୁଛି ଯେ କଣ ସେ ସାଧନା କରନ୍ତି ଘରେ ରହିକିରି?
ମୁଁ ଦେଖିନି ସେଟା, ସେ କବାଟ ଦେଇ କରନ୍ତି, ମୁଁ ଜାଣିନି।
ଝିଅକୁ ନେଇକି ଗଲାଟା ତମେ ଦେଖିଛ?
ନା, ମୁଁ ଶୋଇଥିଲି, ମୁଁ ଦେଖିନି।
ତମେ ଉଠିଲା ବେଳେ କଣ ଦେଖିଲ?
ମୁଁ ଉଠିଲା ପରେ ଦେଖିଲା ସେ ନାହିଁ ଝିଅ। ମତେ କବାଟ ଦେଇ ଦେଇଥିଲେ।
ତାପରେ କବାଟ ଖୋଲି
ମୁଁ କବାଟ ଖୋଲି ଜୋରସରେ ବାଡ଼େଇଲା ଭିତରେ ଝିଅକୁ ଘିତି ନେଇଗଲି ସେଇ ନାଗି।
ଲେମ୍ବୁ ପୂଜା କରୁଥିଲେ?
ସେ କବାଟ ଦେଇ କଣ କରୁଥିଲେ ମୁଁ ଜାଣିନି।
ଆଚ୍ଛା, କଣ କୁହନ୍ତି ତମକୁ ଯେ ବଳି ଦେଇଦବୁ ଝିଅକୁ ବୋଲି?
ନା।
ନା, ମତେ କିଛି କହନ୍ତିନି।
ଆଉ ତାହେଲେ ତମେ
ୟାକୁ ଡରରେ।
ମତେ ଡରେଇକି ରଖନ୍ତି, କାହାକୁ କିଛି କହିବୁନି ବୋଲିକା ତୁ।
କଣ କହିବୁନି ବୋଲି?
କାହା ସାଥିରେ
କାହା ସହିତ କଥା ହବୁନୁ, କିଛି ହବୁନୁ, ମତେ କହିବୁନୁ କଣ କରୁଛି ମୁଁ କହୁଛି। ମତେ କିଛି କହିନାହାନ୍ତି କଣ କରୁଛୁ ବୋଲି, ଖାଲି ମତେ ଡରେଇବେ।
ସ୍ୱାମୀ କଣ କରନ୍ତି ପ୍ରକୃତରେ?
ପ୍ରକୃତରେ ସେ ଜଳଖିଆ ବେପାରୀ। ସିଏ ସଦାବେଳେ କହୁଛନ୍ତି ତ ମୋ ସ୍ତ୍ରୀ ସବୁ ଚୋରି କରିକି ନେଇ ପଳେଇଛି। ମୁଁ କିଛି ଚୋରି କରିକି ଆଣିନି। ମହିଳା ଥାନା ଖାଲି ଯୋଉ ନୟାପଲ୍ଲୀ ଥାନା ଦେଇକି ଆସିଥିଲି, ମୋ ଲୁଗାପଟା ଦିକ ନେଇକି ଯାଇଛି। ମୋ ଗହଣା ବି ମୋ ପାଖରେ ନାହିଁ, ତାଙ୍କ ପାଖରେ ଅଛି। ସିଏ ଖାଲି କହୁଛନ୍ତି ତୁ ଚୋରି କରିକି ସବୁ ନେଇଯାଉଛୁ, ସବୁ ଦେ। ଏଇ ବା ସେ କମ୍ପ୍ଲେନ ଦେଇଛନ୍ତି ମୋ ବୋଉ ଚୋରି କରି ସବୁ ନେଇଯାଇଛି ବୋଲି। ଆଜ୍ଞା।
ଆମେ ଦେଇନୁ।
ଆଜ୍ଞା, ଆଜି ଡକା ହେଇଥିଲା। ସିଏ ମୁଁ ସବୁ କଥା ମତେ ପଚାରିଲେ କଣ ହେଇଛି କଣ ନାହିଁ। ମୁଁ କହିଲି ମୋ ବୋଉ ଭଉଣୀ ଏକା ଭାଇ ଏକା ଯାଇଥିଲେ 14 ତାରିଖ ଦିନ। କହିଲେ ଝିଅ ଟିକେ କବାଟ ଖୋଲ। ମୋ ଶାଶୁ ଏକା ସବୁ ତାଲା ପକେଇକି ରଖିଥିଲେ। ମୁଁ କହିଲି ମା, ମୋ ବୋଉ ଏକା ଆସିଛନ୍ତି, ତାଲା ଟିକେ ଖୋଲ। ନା ଜୁଆଇଁକି ଯା ପଚାରିବୁ ଫୋନ କରି। ମତେ ପଚାରିଲେ କଣ କଣ ହେଇଛି ବୋଲିକା। ମୁଁ ଏମିତି କହିଲି, ସିଏ ଓଲଟି କହୁଛନ୍ତି ମୋ ଭଉଣୀ କି ଆମେ ତିନି ଜଣ ଯାକ ମାରିଛୁ ବୋଲିକା। ଦେଖିଲା ବେଳକୁ ସିଏ ଆମେ କେହି ମାରିନୁ। ସିଏ ଓଲଟି ଆସିକି ଓଲଟି ମତେ
ତାଙ୍କୁ ବହୁତ
ବହୁତ କଥା କହିଲେ। ଏମିତି 2 ମାସ ଟାଇମ ଦେଇଛନ୍ତି, ତ ସ୍ତ୍ରୀ ସହିତ କଥା ହ, ଦି ଜଣ ଯାକ ଭିତରେ ବୁଝାମଣା କର, ତାପରେ ଦେଖିବା କଣ ହଉଛି।